ଚାଲ ଯିବା।
ହଁ, ଚାଲ ଯିବା। କୁଆଡ଼େ?
ଆମ ଗାଁକୁ ଆଦର୍ଶ, ସେଇଠି ଆମକୁ ରଞ୍ଜନ ଅଙ୍କଲ ମିଳିଯିବେ।
ପଲ୍ଲବୀ, ଟିକେ ଭଲ ଭାବେ ଚିନ୍ତା କର, ଏମିତି ହଠାତ୍ ଗାଁକୁ ଚାଲିଯିବାର ମାନେ କ'ଣ? ଆଉ ତା ଛଡ଼ା ସେଠି ଆମକୁ ରଞ୍ଜନ ଅଙ୍କଲ ମିଳିବେ ତାର ଗ୍ୟାରେଣ୍ଟି କ'ଣ ଅଛି? ଆଉ ଯଦି ସେଠି ଆମେ ରଞ୍ଜନ ଅଙ୍କଲକୁ ଖୋଜି ନ ପାଇଲେ ତାହେଲେ କ'ଣ କରିବା? କୋଉଠି ଖୋଜି ପାଇବା ରଞ୍ଜନ ଅଙ୍କଲକୁ? କୋଉଠି ତାଙ୍କ ଠିକଣା ଖୋଜି ପାଇବା? ଆରେ, ସେ ଟ୍ରଙ୍କ କାହିଁ ଖୋଲିଲ? ପଲ୍ଲବୀ, ତା ଭିତରେ କ'ଣ ଅଛି? କ'ଣ ଖୋଜୁଛ? ଦେଖନ୍ତୁ ମ୍ୟାଡ଼ାମ୍, ରାତି ବହୁତ ହେଲାଣି। ଦେଖ, ତମେ ଏସବୁ ପାଗଳାମି ଛାଡ଼ି ଆସି ଆରାମସେ ରେଷ୍ଟ ନିଅ। ପୁଣି ସକାଳ ହେଲେ।
ମିଳିଗଲା। ନିଅ, ଏ ଫଟୋ ଦେଖ।
ପଲ୍ଲବୀ, ଏ ଫଟୋରେ ତ ଶମ୍ଭୁ ଅଙ୍କଲ ଆଉ ରଞ୍ଜନ ଅଙ୍କଲ ଦି ଜଣ ଏକାଠି ପୋଲିସ ୟୁନିଫର୍ମରେ।
ହଁ, ଏ ଫଟୋରେ ଥିବା ତୃତୀୟ ଲୋକ ଜଣକ ହେଉଛନ୍ତି ମୋ ବାପା। ଆଦର୍ଶ, ଏ ଫଟୋ କ୍ଲିଅର ପ୍ରମାଣ କରିଦେଉଛି ଯେ ଏ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ, ଆଉ ତିନି ଜଣ ଏକାଠି ମିଶି ଗୋଟିଏ ପୋଲିସ ଷ୍ଟେସନରେ ଚାକିରି କରୁଥିଲେ। ଆଉ ସେଇ ସମୟରେ ମୋ ବାପାଙ୍କର ମର୍ଡର ହେଇଥିଲା। ଆଦର୍ଶ, ଆମକୁ ଏବେ ସେଇ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଆଉ ମୁଁ ସିଓର ଆମକୁ ସେଠି ରଞ୍ଜନ ଅଙ୍କଲଙ୍କର ପ୍ରକୃତ ଆଡ୍ରେସ୍ ମିଳିଯିବ।
ପଲ୍ଲବୀ, ତମେ ଏକଦମ ଠିକ କଥା କହିଛ। You are an intelligent police officer. I am so proud of you. ଗୋଟେ କାମ କରିବା, ଚାଲ ଏବେ ଆମେ ଶୋଇପଡ଼ିବା, ଆଉ କାଲି ସକାଳୁ ଉଠି। ଆରେ ଆରେ,
ସକାଳୁ ନୁହେଁ ଆଦର୍ଶ, ଆମକୁ ଏବେ ଏବେ ଯିବାକୁ ପଡ଼ିବ।
ନାଇଁ ନାଇଁ, କ'ଣ ହେଲା? ଏବେ ଏବେ ଯିବା? ତମେ ପାଗଳ ହେଇଗଲ ନା କ'ଣ? ପଲ୍ଲବୀ, ଏତେ ରାତିରେ ତମେ ଯିବ? ତମ ମୁଣ୍ଡ କାମ କରୁନି। କ'ଣ କହୁଛ ତମେ?
ରୁହ।
ଆରେ, କୁଆଡ଼େ ଯାଉଛ? ଆରେ ଦେଖି।
ନିଅ, ଏ ଲେଟର ପଢ଼। ଆମ୍ ସରି, ମୁଁ ତୁମକୁ ଏ ଲେଟର ଲୁଚେଇଥିଲି, କାରଣ ଏ ଲେଟର ବିଷୟରେ ଜାଣିଥିଲେ ତମେ ଆହୁରି ବେଶୀ ରାଗିଥାନ୍ତ। କିନ୍ତୁ ଏ ଲେଟରରେ କ୍ଲିଅର ଲେଖା ହେଇଛି ଯେ
ରଞ୍ଜନ ଅଙ୍କଲଙ୍କ ଜୀବନ ପ୍ରତି ତ ବିପଦ ଅଛି।
ହଁ ଆଦର୍ଶ, ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଆମକୁ ଏ ପରିଶ୍ରମ କରିବାକୁ ପଡ଼ିବ। ତେଣୁ କାଲି ନୁହଁ, ଆଜି ଏବେ ହିଁ ଆମକୁ ସେଠିକି ଯିବାକୁ ପଡ଼ିବ।
अरे होली है भाई, होली है, रंग रंगीला होली है। आदर्श, अरे କବାଟ ଖୋଲ। ଆଦର୍ଶ, ଆଦର୍ଶ, ଆରେ କବାଟ ଖୋଲ। ଆରେ କବାଟ।
ଆରେ ଆରେ, ଏତେ ଲୋକ ହଠାତ୍ ଏତେ ରାତିରେ?
ନାତିଆ, ମନେ ଅଛି ତ କାଲି କଣ? ହୋଲି। ହଁ।
ଆଉ ହୋଲି ପାଇଁ ଥିମ୍ କ'ଣ ରହିବ ଆମେ ଆଜିଠୁ ସବୁ ଡିସାଇଡ୍ କରିସାରିଛୁ।
ଟିମ୍ ଇନ୍ଦ୍ରଧନୁ।
ଘରର ସବୁ ଯୋଡ଼ି ଇନ୍ଦ୍ରଧନୁ କଲରର ଗୋଟେ ଗୋଟେ କପଡ଼ା ପିନ୍ଧିବେ।
ଆମ ସମସ୍ତଙ୍କୁ ଦେଖିଲେ ଯେମିତି ଲାଗିବ ଆକାଶର ଇନ୍ଦ୍ରଧନୁ ଆମ ଘରକୁ ଚାଲି ଆସିଛି, ନା କ'ଣ?
ନାତିଆ, ଏ ବର୍ଷ କିନ୍ତୁ ହୋଲି ଧୁମଧାମରେ ହବ, କାହିଁକି ନା ଏ ବର୍ଷ ମୁଁ ଅଛି ପରା, ଆଉ ରଙ୍ଗ ଲଗେଇବାରେ କାହାକୁ ବି ଛାଡ଼ିବିନି। ହଁ, ମୁଁ କହିଦେଲି ଏ କଥା।
କ'ଣ ହେଲା? ବହୁତ ରାତି ହେଇଗଲାଣି, ଆମେମାନେ ସମସ୍ତେ ଆସି ତମ ଦି ଜଣଙ୍କୁ ଏଠି ଡିଷ୍ଟର୍ବ କରୁଛୁ, ସେଇଥିପାଇଁ ମନେ ମନେ ତମେ ବିରକ୍ତ ହଉଛ ନା? କିନ୍ତୁ କ'ଣ କରିବୁ ଆମେ?
ଜାଣିଛ ତମେ ମାନେ ଗୌରବ କଣ କହିଛି? ଗୌରବ କହିଛି ଏ ଘରେ ସମସ୍ତେ ବୁଢା ବୁଢୀ ହେଇଗଲୁନି, ତେଣୁ ହୋଲି ଠିକ ଜମିବନି। ମୁଁ ବି ତାକୁ କହିଦେଇଛି ଏ ବର୍ଷ ମୁଁ ଅଛି, ହୋଲି କେମିତି ଜମିବ ମୁଁ ବି ତତେ ସେଟା ଦେଖେଇଦେବି। ହଁ,
ଛାଡ଼ ଛାଡ଼, ଏବେ ତମେ ଦି ଜଣ ଇନ୍ଦ୍ରଧନୁର ସାତ ରଙ୍ଗ ଭିତରୁ ଜଲ୍ଦି ଗୋଟେ ରଙ୍ଗ ବାଛ। ଆରେ ଜଲ୍ଦି ଜଲ୍ଦି କୁହ, ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। ତମ ଦି ଜଣଙ୍କୁ କୋଉ ରଙ୍ଗ ପସନ୍ଦ? Red, yellow, green, indigo, violet. ଜଲ୍ଦି କୁହ, ଆ ଭିତରୁ କୋଉଟା ବାଛିବ ତମେମାନେ?
ଆରେ ଏଥିରେ ଏତେ ଭାବିବାର କଣ ଅଛି? ରିମଝିମ ଆଉ ଗୌରବ ତ ଚଟାପଟ ବାଛି ନେଲେ। ତ ରିମଝିମ, ତମେ ମାନେ କୋଉ କଲରଟା ବାଛିଲ?
ଆମର ୟେଲୋ କଲର ଦାଦିମା, ଗୌରବ ଆଉ ମୁଁ ୟେଲୋ କଲର ଚୁଜ୍ କରିଛୁ।
ଆମର ରେଡ୍, ଆମର ରେଡ୍ ଦାଦିମା। ହଁ, ଫାଇନାଲ ରେଡ୍ ଆମର।
ଓକେ, ଠିକ ଅଛି, ତାହେଲେ ମୁଁ ଲିଷ୍ଟ ଗୋଟେ କରିଦିଏ। ହଁ, ଓକେ, ଚାଲ। ତ ଫାର୍ଷ୍ଟ ହେଲା ନାତିଆ ଆଉ ପଲ୍ଲବୀ ରେଡ୍, ହଁ, ମମତା ଆଉ ବିନୋଦ ଅରେଞ୍ଜ, ଆଉ ରିମଝିମ ଗୌରବ ୟେଲୋ ପିନ୍ଧିବେ। ହଁ, ଆଉ ଶୁଣ, ମୁଁ କିନ୍ତୁ ଗ୍ରୀନ୍ ପିନ୍ଧିବି, ଗ୍ରୀନ୍। ହଁ, ଆଉ ମାୟା ଆନନ୍ଦ ବ୍ଲୁ ପିନ୍ଧିବେ, ବ୍ଲୁ। ଆଉ କିଏ ବାକି ରହିଲା? ହଁ, ଖାଇବା ଚୋରନୀ, ଖାଇବା ଚୋରନୀ ଇଣ୍ଡିଗୋ। ହଁ, ଆଉ ରହିଲା ନୀଲମ, ନୀଲମ ଭାୟୋଲେଟ। ହେଲା, ସମସ୍ତଙ୍କର ଫାଇନାଲ ହେଇଗଲା, ମନେ ରହିଲା? ହଁ, ବାସ୍।
ଆରେ ଖାଲି ସେତିକି ନୁହେଁ, କାଲି ପରଫର୍ମ ବି କରିବାକୁ ପଡ଼ିବ। ଆଦର୍ଶ, ଏକଥା ଭୁଲି ଯାଆନି।
କିନ୍ତୁ ଭାଇ,
ଆହା, ନୋ ଏକ୍ସକ୍ୟୁଜ୍, କିଛି ବି ଶୁଣାଶୁଣି ନାହିଁ। ଆମେ ସମସ୍ତେ ଆସିଲୁ, ଚାଲ ଚାଲ ସମସ୍ତେ। ଆରେ ରୁବି ଆଣ୍ଟି, ଆପଣ ଆମ ସହିତ କାଲି ହୋଲିରେ ସାମିଲ ହେଉଛନ୍ତି ତ?
ଖାଇବା ଚୋରଣୀ, ଏଠୁ ଯା। ଆଦର୍ଶ, ପଲ୍ଲବୀକୁ ପ୍ରାଇଭେସି ଦେ, ଯା ଏଠୁ।
ଆରେ ହୋଲି ହେ ଭାଇ, ହୋଲି ହେ, ବୁରା ନା ମାନୋ, ହୋଲି ହେ।
ଏବେ କ'ଣ କରିବା ପଲ୍ଲବୀ? କାଲି ତ ହୋଲି, ହେଲେ ରଞ୍ଜନ ଅଙ୍କଲଙ୍କ ସହିତ ଦେଖା ହେବା ପାଇଁ କେମିତି ଯିବା ଆମେ?
ସେଇଥିପାଇଁ ତ ମୁଁ କହୁଛି କାଲି ନୁହେଁ, ଏବେ ହିଁ ଆମକୁ ଏଠୁ ବାହାରି ଯିବାକୁ ପଡ଼ିବ। ଆମେ ଏବେ ଏଠୁ ବାହାରି ସେଠି ସବୁ କାମ ଦାମ ସାରି କାଲି ହୋଲି ସେଲିବ୍ରେସନ ପୂର୍ବରୁ ଆସି ପହଞ୍ଚିଯିବା।
ଠିକ୍ ଅଛି, କିନ୍ତୁ ତମେ ଯିବନି, ମୁଁ ଏକା ଯିବି।
ନାଇଁ ଆଦର୍ଶ, ମୁଁ ବି ଯିବି, ମୁଁ ଜଣେ ପୋଲିସ ଅଫିସର।
ପଲ୍ଲବୀ, ରଞ୍ଜନ ଅଙ୍କଲଙ୍କ ପାଖରୁ କେବଳ ଫାଇଲ୍ ଆଣିବାର ଅଛି ତ? ତ ଠିକ୍ ଅଛି, ମୁଁ ତୁମକୁ କହୁଛି ଫାଇଲ୍ ମୁଁ ନେଇ ଆସିବି। ତୁମ ଦେହ ଭଲ ନାହିଁ ପଲ୍ଲବୀ, ତୁମର ଯିବା ଦରକାର ନାହିଁ, ତୁମେ ଆରାମସେ ରେଷ୍ଟ ନିଅ। ଆସିବା ଯଦି ଲେଟ୍ ହେଇଯାଏ ଆଉ ଯଦି ଘରେ ଜାଣନ୍ତି ଯେ ହୋଲି ଭଳି ଦିନରେ ଆମେ ଦୁଇ ଜଣ ଘରେ ନାହୁଁ, ତାହେଲେ ବହୁତ ଗଡ଼ବଡ଼ ହେଇଯିବ ପଲ୍ଲବୀ, ବହୁତ ଗଡ଼ବଡ଼।
କିନ୍ତୁ ଆଦର୍ଶ, ମୁଁ ଯିବା ନିହାତି ଦରକାର।
ମୁଁ କହିଲି ନା, ତମେ ଯିବନି, ମୁଁ ଯିବି, that's enough. ତମେ ଘରେ ରହିବ, ମୁଁ ଯିବି ଫାଇଲ୍ ଆଣିବା ପାଇଁ। ଓକେ?
ଠିକ୍ ଅଛି, ତମେ ଯାଅ।
ହୁଁ, ଆସୁଛି, ବାଏ।
ହେ ପ୍ରଭୁ, ଆଦର୍ଶ ଆଉ ରଞ୍ଜନ ଅଙ୍କଲ ଏ ଦି ଜଣଙ୍କୁ ସୁରକ୍ଷିତ ରଖନ୍ତୁ।
ସରି ସାର୍, ମୁଁ ଆପଣଙ୍କୁ ଏତେ ରାତିରେ ଫୋନ୍ କରୁଛି। କ'ଣ କରିପାରିବି ସାର୍? ସେ IPS Sanjeev କେବେ ବି ଚୁପ୍ ହେଇ ବସିବନି ସାର୍। ଆମେ ଯଦି ତାକୁ ରାତାରାତି ଟ୍ରାନ୍ସଫର ନ କରୁଛନ୍ତି, ତାହେଲେ ତା ଉପରେ କିଏ ଆଟାକ୍ କରିଥିଲା ସେ ଖୋଳିତାଡ଼ି ବାହାର କରିଦେବ। ପ୍ଲିଜ୍ ସାର୍, ପ୍ଲିଜ୍, ଆପଣଙ୍କ ସେକ୍ରେଟାରୀ ଟିକେ କୁହନ୍ତୁ, କାଲି ସକାଳ ସୁଦ୍ଧା କେମିତି ବି ହଉ ସେ ଟ୍ରାନ୍ସଫର ଲେଟରର ମେଲଟା ତା ପାଖରେ ପହଞ୍ଚିଯାଉ। ସାର୍, ଏଥିରେ ଖାଲି ମୋର ସେଫ୍ଟି ନାହିଁ, ଆପଣଙ୍କ ସେଫ୍ଟି ବି ଅଛି। ଆମେ ଯଦି ତାକୁ ଟ୍ରାନ୍ସଫର ନ କରୁଛେ, ତାହେଲେ ମୋ ବୁଡ଼ିବା ସାଙ୍ଗରେ ଆପଣ ବି ବୁଡ଼ିବେ। ଆମେ ଦି ଜଣ ଯାକ ପୁରାପୁରି ବର୍ବାଦ ହେଇଯିବା sir. Thank you sir, thank you very much. ହଁ ସାର୍। ଉଫ୍, ଗଲା ଏ ସଞ୍ଜୀବ, ଗୋଟେ ଅଳିଆ ସଫା ହେଇଗଲା। ଏବେ ଯାଇ କୋଉ ମାଲକାନଗିରିରେ ପଡ଼ିବ। ଆଉ ଗୋଟାଏ କାମ ବାକି ରହିଲା, ଏ ରଞ୍ଜନ, ସେଇଟା ଖାଲି ହାତରେ ଲାଗିଗଲେ କାମ ସରିଲା। ହେଲେ ହେମନ୍ତଟା ଫୋନ କାହିଁ କଲାନି ଏପର୍ଯ୍ୟନ୍ତ? ହଁ ହେମନ୍ତ, କୁହ, ଖବର କ'ଣ?
ଡାଡ୍, ଆପଣଙ୍କ ଅନୁମାନ ଏକଦମ ସତ ହେଲା। ରଞ୍ଜନ, ଶମ୍ଭୁ ଆଉ ସେ ପଲ୍ଲବୀର ବାପ, ଏଇ ତିନି ଜଣ ଯାକ ଗୋଟିଏ ଥାନାରେ ପୋଷ୍ଟିଂ ହେଇଥିଲେ। ଡାଡ୍, ରଞ୍ଜନର ଆଡ୍ରେସ୍ ମୁଁ ସେଠୁ କଲେକ୍ଟ କରି ନେଇ ଆସିଛି। ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଏବେ ଯାଉଛି ସେ ରଞ୍ଜନକୁ ଧରିବା ପାଇଁ।
ସାବାସ ହେମନ୍ତ, ସାବାସ। ମୁଁ ତମଠୁ ଠିକ ଏମିତି ଏନର୍ଜେଟିକ ରିପ୍ଲାଇ ଆଶା କରୁଥିଲି। ଯଦି ତମେ ଏ କାମଟା ମୋର କରିଦେଲ, ତମର ସବୁ ଭୁଲ ମାଫ। ଯାଅ, wish you best of luck. ଯାଅ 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 ଯାଅ।
ଠିକ ଅଛି ଡାଡ୍।
ଖୁବ ଜମିବ କାଲିର ହୋଲି। ବାୟାଟା ମୁଁ, ରାତି 12ଟା ହେଇଗଲାଣି, ହୋଲି ପା ହେଇଗଲା। ଖୁବ ଜମିବ ଆଜିର ହୋଲି।
ହେ ପ୍ରଭୁ, ଆଜି ହୋଲିର ପର୍ବ ଆରମ୍ଭ ହେଇଗଲାଣି, କିନ୍ତୁ ଆଦର୍ଶ ଏଯାଏଁ ବି ଘରକୁ ଆସିନାହାନ୍ତି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ହେ ପ୍ରଭୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆଜି ଘରେ ଯେମିତି କିଛି ବି ହଙ୍ଗାମା ନ ହଉ।
ଆରେ
ରୁହ, ତମକୁ କିଏ ବଞ୍ଚଉଛି ମୁଁ ଦେଖୁଛି।
ମା, ଦାଦିମା, ବଡ ମା, ଦେଖନ୍ତୁ ଗୌରବ କେମିତି ସକାଳୁ ସକାଳୁ ମୋ କଥା ନ ଶୁଣି ମତେ ରଙ୍ଗ ଲଗେଇବାକୁ ଗୋଡେଇଛନ୍ତି।
ଆରେ ସକାଳୁ ରଙ୍ଗ ମରା ହବନି ଆଉ କଣ ଦିପହରେ ମରା ହବ? ଏମିତି କିଛି ନିୟମ ନାହିଁ।
ଦାଦିମା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ହୋଲି କଷ୍ଟ୍ୟୁମ ଥିମ୍ ପିନ୍ଧିନି, ତମେ କଣ ସେତିକି ଜାଣିପାରୁନ? ବିଲକୁଲ ନାହିଁ।
ଆରେ ମ୍ୟାଡାମ, କଷ୍ଟ୍ୟୁମ ପରେ ପିନ୍ଧିବ, ଆଗ ରଙ୍ଗ ତ ଖେଳ।
ପଲ୍ଲବୀ, ତମେ ନିଜକୁ ସମ୍ଭାଳି ନିଅ ଆଉ ଜଲ୍ଦି ପୂଜା ସାର, କାହିଁକିନା ୟା ପରପାଳି ତୁମର। ମୁଁ ଯାଉଛି ଏବେ ଆଦର୍ଶକୁ ଡାକିକି ଆସୁଛି, ହେଲା?
ଗୌରବ, ନାଇଁ, ହୋଲି ବାହାରେ ଖେଳ ହବ, ଘରେ ନୁହେଁ। ଆଉ ସେତେବେଳେ ଖେଳ ହବ ଯେତେବେଳେ ତମେମାନେ ବାଛିଥିବା ଡ୍ରେସ୍ ପିନ୍ଧିବ। ଯାଅ ବାହାରକୁ ଦେଖିକିରି ଆସ, ଆନନ୍ଦ ବିନୋଦ ସମସ୍ତେ ଅଛନ୍ତି, ଯା।
ମମତା, ଗଲା ବର୍ଷ ପରି ଏ ବର୍ଷ ହୋଲିରେ ଯେମିତି ଭାଙ୍ଗ ନ ମିଶେ, ଟିକେ ନଜର ରଖିଥିବ।
ଆଜ୍ଞା ଭାଇ।
ନାଇଁ ନାଇଁ ଭାଇ, ସେସବୁ କିଛି ହବନି। କିନ୍ତୁ ଭାଇ, ହୋଲିର ଅସଲି ମଜା ପ୍ରକୃତରେ ଭାଙ୍ଗରେ ହିଁ ଥାଏ। ଆରେ ଆରେ ଭାଇ, ସେସବୁ ଜିନିଷ ସେଠି କାହିଁ ରଖୁଛ? ଆରେ
ବିନୋଦ, ବିନୋଦ, କ'ଣ ହେଲା?
ବିନୋଦ, କଣ ହେଲା? ତୁ ଠିକ ଅଛୁ ତ?
ହଁ ଭାଇ, ମୁଁ ଠିକ ଅଛି।
ଆରେ ବିନୋଦ, ଉଠ ବିନୋଦ।
କଣ ହେଲା ଭାଇ?
Happy Holi my sweet brother.
Same to you ଭାଇ।
ଗୌରବ, ମୋ କଥା ଶୁଣୁ।
ଦାଦିମା, କହିଲି
ମୁଁ ମନା କରୁଛି ତତେ।
ଗୌରବ, କଣ କରୁଛୁ?
ଟିକେ ଟିକେ ଦାଦିମା, ନାଇଁ ଦାଦିମା, ଟିକେ ଆଜି ଲଗେଇଦେବି
ଆରେ ସମସ୍ତେ ରେଡି ହେଇକି ବାହାରକୁ ତ ଆସ। ଗୌରବ, ତୁ ଘର ସାରା ରଙ୍ଗ ପକେଇ ଖରାପ କରିବୁ ନା କଣ?
ନା, ନାଇଁ ନାଇଁ
ଗୌରବ, ଗୌରବ,
ଟିକେ।
ନାଇଁ ପରା କହିଲି।
ଆରେ ଗୌରବ, ମୋ କଥା ଟିକେ ଶୁଣ।
ନା, ଗୋଡ଼ ବାନ୍ଧିଦେବି।
ଗୌରବ, ଆରେ ଦାଦିମାଙ୍କ ସାଙ୍ଗରେ ଲାଗ ନା। ଗୌରବ, ଓ
ଆରେ ତମେ ମାନେ ତାକୁ ଅଟକାଅ ଲୋ, ଅଟକାଅ ତାକୁ।
ଗୌରବ।
ଆରେ ଶୁଣୁ ଗୌରବ, ଏମିତି ରଙ୍ଗ ଖେଳିବାରେ କିଛି ମଜା ନଥାଏ, ବୁଝିଲୁ? ମମତା, ମୁଁ ଠିକ କହିଲି ନା? ହଁ
ହଁ ଗୌରବ, ପିଇସୀମା ଏକଦମ ଠିକ କଥା କହୁଛନ୍ତି।
ଶୁଣ ସମସ୍ତେ, ମମତା ଆଉ ମୁଁ ଏ ବର୍ଷ ଗୋଟେ ହୋଲିର ଥିମ୍ ଭାବିଛୁ, ଆଉ ତାର ନାଁ ହେଲା ଅନ୍ଧ ହୋଲି, ମାନେ ହଉଛି ବ୍ଲାଇଣ୍ଡ ହୋଲି। ହଁ
ବ୍ଲାଇଣ୍ଡ ହୋଲି?
ବ୍ଲାଇଣ୍ଡ ହୋଲି?
ହଁ, ଏ ବର୍ଷ ସମସ୍ତଙ୍କ ଆଖିରେ ପଟି ବନ୍ଧା ହେଇକିରି ଥିବ, ତେଣୁ କିଏ କାହାକୁ ରଙ୍ଗ ଲଗାଉଛି ସେଟା କେହି ବି ଜାଣିପାରିବେନି ଆଉ କଣ। ତେଣୁ ପାତ୍ର ଅନ୍ତର କରିବାର ଚାନ୍ସ ବି ନାହିଁ। ହଁ, ଆଖିର ପଟି ଖୋଲିଲା ପରେ ଜଣା ପଡ଼ିବ କିଏ କାହାକୁ ରଙ୍ଗ ଲଗଉଥିଲା। ହଁ।
ଆରେ ବାह, ଇଏ ତ ବହୁତ ବଢିଆ ଆଇଡିଆ ଦାଦିମା। ଏମିତି ହେଲେ ମନରେ ଡର କି ଭୟ କିଛି ବି ରହିବନି। ବହୁତ ବଢିଆ ପରଫର୍ମାନ୍ସ ହବ। କଣ ରିମଝିମ୍?
ହଁ, ଆଇଡିଆ ବହୁତ ବଢିଆ।
ଆଇଡିଆ ତ ବହୁତ ବଢିଆ, କିନ୍ତୁ ବହିର ହିରୋ କୁଆଡ଼େ ଗଲେ? ମାନେ ଆଦର୍ଶ କୁଆଡ଼େ ଗଲା? କାଇଁ ତାର ତ ଏପର୍ଯ୍ୟନ୍ତ କୋଉଠି ବି ଦେଖା ନାହିଁ।
ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହେଲାଣି। ଆଦର୍ଶ ଏ ପର୍ଯ୍ୟନ୍ତ ବି ଆସିଲେନି। ମୁଁ ଏମାନଙ୍କୁ ଏବେ କ'ଣ କହି ଉତ୍ତର ଦେବି?
ତୁ ଖାଲି ଦେଖିଯା ରିମଝିମ୍, ମୁଁ ଆଜି କେମିତି ପଲ୍ଲବୀକୁ ମଜା ଚଖଉଛି।
ଆରେ ଏ ପଲ୍ଲବୀ, ତୁ କାହିଁକି ଏମିତି ଠିଆ ହେଇଛୁ? ତୁ ଦେଖିଲୁ ତ, ଦେଖିଲୁ ତ ତୁ ଯେ ଗୌରବ କେମିତି ମୋ ଉପରେ ହନୁମାନଙ୍କ ଭଳି ଡିଆଁ ମାରୁଥିଲା। ଆରେ ଯା ଯା, ନାତିଆକୁ ଡାକିକିରି ଆଣେ। ଏତେ ଦିନ ପରେ ଖାଇବା ଚୋରୁନି ଗୋଟେ ଠିକ କଥା କହିଛି। ହଁ, ଆରେ ନାତିଆ ନ ଆସିଲେ ହୋଲିର ମଜା ଜମିବନି ରେ, ଯା।
କ'ଣ ହେଲା ପଲ୍ଲବୀ? ଯା, ଆଦର୍ଶକୁ ଡାକିକି ଆଣ।
ଆଦର୍ଶ ଘରେ ଥିଲେ ତ ସେ ତାକୁ ଡାକିକି ଆଣିବ ମମତା।
ଘରେ ନାହିଁ ମାନେ? କାଲି ରାତିରେ ସେ ତ ଘରେ ଥିଲା, ତାକୁ ଆମେ ସମସ୍ତେ ଦେଖିଛେ।
ହଁ, କାଲି ରାତିରେ ଆମେ ସମସ୍ତେ ଦେଖିଲେ ତ ସେ ତା ରୁମ୍ରେ ଥିଲା, କିନ୍ତୁ ତାପରେ ସେ ତା ରୁମ୍ରେ ଥିଲା କି ବାହାରକୁ କୁଆଡ଼େ ଗଲା ସେ କଥା କେବଳ ଜଣେ ହିଁ କହିପାରିବ ନା କ'ଣ ପଲ୍ଲବୀ? କହିବୁ ନା ତୁ?
ବାସ୍ ରୁବି ଦିଦି, ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣ ଭଲ ଭାବରେ ଜାଣିଛନ୍ତି ପଲ୍ଲବୀର ଦେହ ଭଲ ନାହିଁ, ତାପରେ ବି ଆପଣ କାହିଁକି ତା ସାଙ୍ଗରେ ଲାଗୁଛନ୍ତି? ପଲ୍ଲବୀ, ଆରେ ତୋ ଦେହ ଭଲ ନାହିଁ, ତୁ ଉପରୁ ତଳକୁ କାହିଁକି ଆସିଲୁ? ଆରେ ଆଦର୍ଶ ଦେଖିଲେ ଏବେ ଚିଲେଇବ କି ନାହିଁ? ହଁ,
ଆରେ ସେଇ କଥା ତ ମୁଁ ବି କହୁଛି ଆନନ୍ଦ, ଆଦର୍ଶ ଆସିଲେ ତ ଚିଲେଇବ ନା।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କ'ଣ ପଲ୍ଲବୀ, ଏବେ ବି ସମୟ ଅଛି, କହିଦେ। କ'ଣ ପଲ୍ଲବୀ, ଏବେ ବି ସମୟ ଅଛି, କହିଦେ।
ପଲ୍ଲବୀ, ଏ ପଲ୍ଲବୀ, କ'ଣ ହେଇଛି? ତୁ ଏତେ ଟେନସନ୍ ଜଣା ପଡୁଛୁ। ଆଉ ଏ ଖାଇବା ଚୋରଣୀ ତତେ ବାର ବାର କହୁଛି କହ ବୋଲି, କ'ଣ କହିବୁ କହୁନୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।